ରାଜ୍ୟସଭାରେ ବିଜେପି ନିଜର ତାର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଦେଲା ଏବଂ ଜଣାପଡ଼ୁଛି ଅନେକ ନେତା ତାଙ୍କର ଥଇଥାନ କରିବାର ଅଛି। ହୁଏତ ମନମୋହନ ସାମଲଙ୍କୁ ନିଆଯାଇପାରେ, ଅନେକ ନେତାଙ୍କୁ ମଧ୍ୟ ନିଆଯାଇପାରେ। ସାଂସଦକୁ ଅଟକେଇ ପାରିଲେ ନାହିଁ ସେମାନେ ଏବଂ ସେ ଛାଡ଼ିଦେଲେ, ଦଳ ଛାଡ଼ିଲେ ଏବଂ ସାଂସଦ ପଦବୀ ମଧ୍ୟ ଛାଡ଼ିଲେ। ତେଣୁ ଏଇଟା ବିଜେଡ଼ି ଆଗରୁ ଯେଭଳି ଭାବରେ ରଣନୀତି ଥିଲା, ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର ଯେଭଳି ଭାବରେ ପରିଚାଳିତ ହେଉଥିଲା, କେଉଁଠି ନା କେଉଁଠି ବିଜେଡ଼ିର ପରିଚାଳନାରେ ଗୋଟେ ବଡ଼ ଦୁର୍ବଳତା ଆସିଛି, ଯାହାର ପରିଣତି ଏଇଟା ଦେଖିବାକୁ ମିଳିଲା।
ବିଜେପି ଦୁର୍ବଳ ହେଉଥିବା ବେଳେ ଏବେ ରାଜ୍ୟସଭାରୁ ମମତା ମହାନ୍ତ ଇଏ ବିଜେଡ଼ିରୁ ବହିଷ୍କୃତ ନୁହେଁ ତ ଦେଇଛନ୍ତି,
ଇସ୍ତଫା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଯଦି ରାଜନୀତିର ଗଣିତ ଦେଖିବା, ସେଥିରେ ବିଜେପିକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। କାରଣ ଜୋଡ଼ତୋଡ଼ ରାଜନୀତିରେ ବିଜେପି ମାହିର ଏବଂ ନିର୍ବାଚନ ପରେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଏଠି ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ବିଜେପି ବିଭିନ୍ନ ରଣକୌଶଳକୁ ଅବଲମ୍ବନ କରିପାରେ ଏବଂ ସେ ଦିଗରେ ଇଏ ଗୋଟେ ପ୍ରଥମ ସୋପାନ ବୋଲି କୁହାଯାଇପାରେ। ଏବଂ ଜଣେ ସାଂସଦ, ରାଜ୍ୟସଭା ସାଂସଦକୁ ଇସ୍ତଫା ଦେବା ଏବଂ ସିଏ ମଧ୍ୟ ଯେଉଁ ଇସ୍ତଫା ଦେଇଛନ୍ତି, ଦଳୀୟ ନେତୃତ୍ୱକୁ ମଧ୍ୟ ଆରୋପ କରିଛନ୍ତି ଏବଂ କୁଡ଼ୁମୀ ସମ୍ପ୍ରଦାୟ କଥା କହିଛନ୍ତି। ତେଣୁ ସେ କେବଳ ମାନେ ବିଜେଡ଼ି ସାଂସଦ ପଦରୁ ଇସ୍ତଫା ଦେଇନାହାନ୍ତି, ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଏଇଟା ଗୋଟେ ଡବଲ ଝଟକା ବୋଲି ବିଜେଡ଼ିକି କୁହାଯାଇପାରେ। ଅପରପକ୍ଷରେ ଯଦି ବିଜେପିର ରଣନୀତି ଆମେ ଦେଖିବା, ନିଶ୍ଚିତ ଭାବରେ ରାଜ୍ୟସଭାରେ ବିଜେପି ନିଜର ତାର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଦେଲା ଏବଂ ଜଣାପଡ଼ୁଛି ଅନେକ ନେତା ତାଙ୍କର ଥଇଥାନ କରିବାର ଅଛି। ହୁଏତ ମନମୋହନ ସାମଲଙ୍କୁ ନିଆଯାଇପାରେ, ଅନେକ ନେତାଙ୍କୁ ମଧ୍ୟ ନିଆଯାଇପାରେ। ତେଣୁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ବିଜେପିରେ। ଆଗକୁ କିଏ ବିଜେପିର ଏଇ ଯେଉଁ ପ୍ରକାର ରଣନୀତି, ସେଥିରେ ଆଗକୁ କିଏ ବଳି ପଡ଼ୁଛନ୍ତି, ଆଗକୁ କିଏ ବିଜେପିର ବଶତା ସ୍ୱୀକାର କରୁଛନ୍ତି, ତାହା ତ ଦେଖିବାର କଥା। କିନ୍ତୁ ଇଏ ବିଜେପି ତାର ଖେଳ ଆରମ୍ଭ କରିଦେଲା ବୋଲି କୁହାଯାଇପାରେ, ରାଜନୈତିକ ଖେଳ। ନିର୍ବାଚନ ପରେ ଯେଉଁଟା ଆଗକୁ ବିଜେଡ଼ି ବହୁ ପୂର୍ବରୁ ଯେଉଁଟା ଆଶଙ୍କା କରୁଥିଲା ଯେ ଯଦି 50 ଟପେ ବିଜେପିର ସଂଖ୍ୟା, ତାହେଲେ ନିଶ୍ଚିତ ଭାବରେ ସେମାନେ ବିଜେଡ଼ିକୁ ଭାଙ୍ଗିଦେବେ, ଏଭଳି କିଛି କଥା ମଧ୍ୟ ବିଜେଡ଼ିର ନେତା କହିଥିଲେ। ତେଣୁ ବର୍ତ୍ତମାନ ସେଇଭଳି ଏକ ସ୍ଥିତି ଆସିଛି, ବିଜେଡ଼ି 50 ବିଜେପି 50 ମାନେ ସରକାର ମଧ୍ୟ ଗଢ଼ିଛି। ଏଠି ସରକାର ଗଢ଼ିବା ପରେ ନିଶ୍ଚିତ ଭାବରେ ସେ ତାର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଲୋକସଭାରେ ବିଜେଡ଼ି ଶୂନ ହେଇଗଲା, ରାଜ୍ୟସଭାରେ ନିଜର ଦବଦବା ଜାହିର କରିବା ଆବଶ୍ୟକତା ପଡ଼ୁଛି ବିଜେପି ପାଇଁ। ସେ ଦୃଷ୍ଟିରୁ ଇଏ ଗୋଟିଏ ସୁଚିନ୍ତିତ ରଣନୀତି ବିଜେପିର ହେଇପାରେ। କିନ୍ତୁ ବିଜେପିର ରଣନୀତି ହେଉ ବା ନ ହେଉ, ବିଜେଡ଼ିର ଜଣେ ସାଂସଦ ଇସ୍ତଫା ଦେବା ଏବଂ ଦଳରୁ ମଧ୍ୟ ଇସ୍ତଫା ଦେବା, ଇଏ ଗୋଟେ ଡବଲ ଝଟକା ବିଜେଡ଼ି ପାଇଁ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ବିଜେଡ଼ି ଉପରେ କିଛି ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ପଡ଼ିବନି କେମିତି ଭାବରେ? ଯେହେତୁ ଜଣେ ସାଂସଦ ଛାଡ଼ୁଛନ୍ତି, ତାଙ୍କର ଯାହାକି ବହୁତ ସମୟ ଥିଲା ଆଗରୁ, ଆହୁରି ଅଧିକ ଅବଧି ତାଙ୍କର କିଛି କମ୍ 22 ମାସ ପ୍ରାୟ ପାଖାପାଖି ଥିଲା। ତେଣୁ ତା ପୂର୍ବରୁ ଯେତେବେଳେ ସେ ଛାଡ଼ୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପଲିଟିକାଲ, ଆମେ କହିବା ରାଜନୈତିକ ଗୋଟେ ରଣକୌଶଳ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ତେଣୁ ଇଏ ବିଜେପିର ରଣକୌଶଳ, ତା ଆଗରେ ବିଜେଡ଼ିର ନେତାମାନେ ଧରା ପଡ଼ୁଛନ୍ତି, ବଳି ପଡ଼ୁଛନ୍ତି। ତେଣୁ ଇଏ କୁହାଯାଇପାରିବ ଯେ ବିଜେଡ଼ି ରାଜନୀତିକୁ ପ୍ରଭାବିତ କରିବ ଏବଂ ବିଜେପିର ଶକ୍ତି ବୃଦ୍ଧି ପାଇଁ ଯେଉଁ ପ୍ରୟାସ ବର୍ତ୍ତମାନ ବିଜେପି ଆରମ୍ଭ କରିଛି, ସେଥିରେ ତାକୁ ଫାଇଦା ଦେବ ଅଧିକା ମାତ୍ରାରେ। ଦେଖନ୍ତୁ, ବିଜେଡ଼ି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ନିଜର ଦୁର୍ଗ ରକ୍ଷା କରିବାରେ ଅସମର୍ଥ ହେଉଛି, ସେଭଳି ଏକ ସୂଚକ ବୋଲି ୟାକୁ କୁହାଯାଇପାରେ। କାରଣ ଜଣେ ସାଂସଦକୁ ଅଟକେଇ ପାରିଲେ ନାହିଁ ସେମାନେ ଏବଂ ସେ ଛାଡ଼ିଦେଲେ, ଦଳ ଛାଡ଼ିଲେ ଏବଂ ସାଂସଦ ପଦବୀ ମଧ୍ୟ ଛାଡ଼ିଲେ। ତେଣୁ ଏଇଟା ବିଜେଡ଼ି ଆଗରୁ ଯେଭଳି ଭାବରେ ରଣନୀତି ଥିଲା, ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର ଯେଭଳି ଭାବରେ ପରିଚାଳିତ ହେଉଥିଲା, କେଉଁଠି ନା କେଉଁଠି ବିଜେଡ଼ିର ପରିଚାଳନାରେ ଗୋଟେ ବଡ଼ ଦୁର୍ବଳତା ଆସିଛି, ଯାହାର ପରିଣତି ଏଇଟା ଦେଖିବାକୁ ମିଳିଲା।